କଖାରୁ ଡଙ୍କ, ବଡ଼ି, ସାରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ପୁରା ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆକ୍ଚୁଆଲି ଟାଇମ୍ ହେଲା ଦିନ 12ଟା। ସକାଳୁ ପଳେଇଥିଲି କାମରେ, 7:30ରୁ 8 ଭିତରେ ପଳେଇଥିଲି କାମରେ। ଖରା ତ ବହୁତ ହେଉଛି। କାମ ଦାମ ସାରିକିନା ଆସି ପହଞ୍ଚିଲି ଘରେ, ପହଞ୍ଚିଲି ହେଲେ 12ଟା। ଆସିଲା ବେଳେ ନେଇକି ଆସିଥିଲି ଆଇସ୍କ୍ରିମ୍, ଏଇ ଛୋଟ ଛୋଟ ଆଇସ୍କ୍ରିମ୍, ଏଇ ଟୁଇଁ ଟୁଇଁ ଆଇସ୍କ୍ରିମ୍ ଦେଖନ୍ତୁ, ଦେଖିଲେ? ଆଇସ୍କ୍ରିମ୍ ନେଇକି ଆସିଥିଲି। ତ ଚାଲନ୍ତୁ, ଏଇଟା ହେଉଛି 10 ଟଙ୍କା ଆଇସ୍କ୍ରିମ୍ଟା, ଆଇସ୍କ୍ରିମ୍ ଦାମ 10 ଟଙ୍କା। ଏଇଟା ହେଉଛି କ୍ରିମ୍ବେଲ୍ର ଚକୋ କ୍ରଞ୍ଚ। ତ ଖାଇବା ଆଇସ୍କ୍ରିମ୍।
ସିଏ କାଲି ଏଇଥିରେ ମିଳିବ ଆଉ ଇଏ ଏବେ ଏବେ ଆସିଛି।
ଟାଇମ୍ ହେଲାଣି 1:30 ଆଉ ଖାଇବା ପାଇଁ ବସିଛି। ଖାଇସାରିଲା ପରେ ପୁଣି 4ଟା ଗୋଟେ କାମ ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ଆଜି ଅଛି, ଖାଇଦେବା। ଦେଖନ୍ତୁ, ଏ ରହିଲା ମୋର ଭାତକୁ ଡାଲି। ଦେଖନ୍ତୁ, ଭାତ ଡାଲି ପଡ଼ିଛି। ଏ ରହିଲା ପୋଟଳ ଆଳୁ ଭଜା। ଏ ରହିଲା କ'ଣ ଏଇଟା? କଖାରୁ ଡଙ୍କର ସନ୍ତୁଳା।
ସନ୍ତୁଳା।
ଏଇଠି ରହିଲା ଆମ୍ବ ଆଉ ତାର ପଖାଳ। ଆମର ଏତିକି ଅଛି ଖାଇବା। ଆଉ ଦେବେ ଚୁପୁଡ଼ିବୁ, ବଢ଼ିଆ ଲାଗିବନି।
ଆଉ ଚୁପୁଡ଼ିବନି ତ?
ନା, ଏ ଲୁଣ ଗୁଡ଼ା ଆକ୍ଚୁଆଲି ବର୍ଷା ଦିନ ସବୁ ଆସେ ପାଣି ହେଇଯାଉଛି।
ସେଇଥିରେ ଆଉ କ'ଣ ପୁରେଇ ହେଉଛି ନା କଣ?
କାଇଁ?
ପାଣି ହେଇଯିବ।
ଅଳ୍ପ ଅଳ୍ପ ପୁରେଇବୁ।
ଏଇ।
କଖାରୁ ଡଙ୍କ, ବଡ଼ି, ସାରୁ, ଆଳୁ ସବୁ ପଡ଼ିଛି।
ବଡ଼ି। ଭେଣ୍ଡି।
ଭେଣ୍ଡି ଯାଇଥିଲୁ ବାରି, ଭେଣ୍ଡି ଆଣିଲୁ?
2ଟା ଭେଣ୍ଡି।
ଜମା 2ଟା ଭେଣ୍ଡି ହେଇଥିଲା।
ହରମୋନ୍ ଟିକେ ସ୍ପ୍ରେ କରିବାକୁ ପଡ଼ିବ, ଉପରୁ ଉପରୁ କାଟିଦେବାକୁ ପଡ଼ିବ ଟିକେ।
है, हरे हरे पेड़ हैं, सुनसान सी सड़कें हैं। इसको देख के मुझे एक गाना याद आ रहा है। ये हसीं ये खुला
ତରକାରୀଟା ତୁ ଆ ଖୋଲିବୁ। ଇଏ ହେଲା ଆମର ଦେଶୀ ପିଆଜି। ପିଆଜଟା କ'ଣ ଲାଗୁଛି? ଭଲ ଲାଗୁଛି? ଲୁଣ ଟିକେ ପକେଇଥିଲେ ହେଇଥାନ୍ତା, ବିଟ ଲୁଣ।
ପ୍ରବଳ ଗଳି ଗଳି ହେଉଛି।
ହୁଁ। ସବୁ କାମ ଦାମ ସାରିକି ବର୍ତ୍ତମାନ ଟାଇମ୍ ହେଲାଣି 8:15। ପଳେଇ ଆସିଛି ରୋଷେଇ ଘରକୁ। ଠିକ୍ ଅଛି, ଆଜି ଆକ୍ଚୁଆଲି ଯେହେତୁ ଶନିବାର ଆଜି, ତ ଟିକେ କ'ଣ ସାଧା ଫାଧା ବନା ହେବ ଦେଖିବା। ଆଜି ଆକ୍ଚୁଆଲି ପନିର ଟିକେ ସେଦିନରୁ ଆଣିଥିଲି, ସେ ଥୁଆ ହେଇଛି। ତ ତାକୁ ଆଜି ଭାବୁଛି ଟିକେ ବଟର୍ ପନିର କରିଦେବା। ଠିକ୍ ଅଛି, ପନିର ବଟର୍ ମସଲା କରିଦେବା, ରୁଟି କରିଦେବା, ରୁଟି ଫୁଟି କରି ଖାଇବା ଆଜି। ଆଉ ଦିନ ସାରା ଆକ୍ଚୁଆଲି ବହୁତ ଗୁଡ଼ିଏ କାମ ରହୁଛି, କାହିଁକିନା ଯେହେତୁ ଆମର ମପାମପି କାମ, ଆଉ ଏଇ ଖରା ଦିନଟା ଆକ୍ଚୁଆଲି ଆମର ସବୁ କାମ ଟିକେ ଆକ୍ଚୁଆଲି ବିଲ ବାଡ଼ି ଶୁଖିଲା ଫୁଖିଲା ଥାଏ, ତ ମପାମପି କାମ ଆକ୍ଚୁଆଲି ହୁଏ। ଆଉ ମପାମପି କାମ ଯେହେତୁ, ତ ଦିନସାରା ବହୁତ କିଛି କାମ ରହୁଛି, ଆଉ ଭିଡ଼ିଓ ଆକ୍ଚୁଆଲି ଠିକ୍ସେ କରିହେଉନି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଦେଖୁଥାନ୍ତୁ, ମାନେ ଆଗକୁ ଆଗକୁ ଦେଖୁଥାନ୍ତୁ, ଆଗକୁ ଯାଇକି ଭଲ ଭଲ ଭିଡ଼ିଓ ସବୁ ଆସିବ। ଟିକେ ଫାଙ୍କା ହେଇଗଲେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ବର୍ତ୍ତମାନ ଯାହା ଯେମିତି ଚାଲିଛି ସେମିତି ଚାଲିଥାଉ। ଠିକ୍ ଅଛି, ଆଉ ଦେଖିବା ଯାହା ଯେମିତି ଚାଲୁଛି ଏବେ ଆପଣ ଭଲ ପାଇବା ପାଇଁ ଥାଉ। ତ ଚାଲନ୍ତୁ ବର୍ତ୍ତମାନ ବନେଇବା। ବର୍ତ୍ତମାନ କଡ଼େଇ ବସେଇଦେବା, ତା ପାଇଁ କଟାକଟି କରିକି ଯାହା ଯାହା ସବୁ ଦରକାର କରିବା।
ଦେଖିପାରୁଥିବେ, ମୋର ପନିର ମସଲାର ଗ୍ରେଭି ପାଇଁକା ଏଗୁଡ଼ା ସବୁତକ ଟମାଟୋ, ପିଆଜ ସବୁ କିଛି ବଏଲ୍ ହେବ ଏଇନା, ସିଝା ହେବ। ସିଝା ହେଇକି ତାପରେ କରାହେବ ଗ୍ରେଭି ମସଲା। ଆଉ ମସଲା ପୁରା ସିଝିକି ପୁରା ରେଡ଼ି ଅଛି। ତାପରେ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଜି ଆକ୍ଚୁଆଲି ବହୁତ ଗରମ ହେଉଛି, ବୁଝିପାରିଲେ?
କଣ କରିବା, ଠିକ୍ ଅଛି ପଛେ ମୁଁ
ମାନେ ଏତେ ଗୁଳୁଗୁଳି ଆଜି ହେଉଛି, ଭଗବାନ।
ଗାଧୋଇବାକୁ ପଡ଼ିବ, ଗାଧୋଇକି ଯାଇକି ଖାଇବାକୁ ପଡ଼ିବ। ନ ଗାଧୋଇଲେ ଖାଇବାକୁ ଭଲ ଲାଗିବନି।
ଟେଷ୍ଟ କରିବା କେମିତି କ'ଣ ଗ୍ରେଭିଟା ହେଇଛି। ପରଫେକ୍ଟ ଲେଭେଲ୍ ଅଛି। ବଢ଼ିଆ ଅଛି। ଭୀଷଣ ଗରମ, ରୋଷେଇ ଘରେ ପୁରା ଗରମରେ ଦେହ ସାରା ପୁରା କୁଣ୍ଡେଇଲାଣି, ଝାଳ ଫାଳ ବାହାରି। କ'ଣ ରୋଷେଇ ଘରଟା ଏତେ ଗୁଳୁଗୁଳି ହେଉଛି?
ଆଉ ଗାଧୋଇବନି ତୁମେ? ଗାଧୋଇ
କିନ୍ତୁ ମୁଁ ତ ଆଉ ଗାଧେଇନି, ମୁଁ ତ ଦୁଇଥର ଗାଧେଇ ସାରିଲିଣି। ବିଶ୍ୱାସ କରିବେନି, ଆଜି ଏତେ ଗୁଳୁଗୁଳି, ଏତେ ଗରମ ହେଉଛି। ପନିର ତରକାରୀ ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା, ବାପାଙ୍କୁ ଖାଇବା ଦେବା, ପୁଅକୁ ଖାଇବା ଦେବା, ନିଜେ ଖାଇବା। ବର୍ତ୍ତମାନ ଟାଇମ୍ ହେଲାଣି 9:30। ଖିଆପିଆ ସରୁ ସରୁ ହେଇଯିବ 10ଟା। ତାପରେ ଦିନ ସାରା ଯାହା ଭିଡ଼ିଓ ହେଇଛି, ତାକୁ ରାତିରେ ବସି ଏଡ଼ିଟ୍ କରିବି। ଏଡ଼ିଟ୍ କରିକି ଶୋଇଲା ବେଳକୁ ରାତି 12, ଠିକ୍ 12, 12:30 ବାଜି ଯାଉଛି। ମାନେ ଆପଣ ବିଶ୍ୱାସ କରନ୍ତୁ, ଗୋଟେ ଭିଡ଼ିଓ ବନେଇବା ଆକ୍ଚୁଆଲି କେତେ କଷ୍ଟ, ବୁଝିପାରିଲେ ନା? ଗୋଟେ ଭିଡ଼ିଓ ବନେଇକି ତାକୁ ଏଡ଼ିଟ୍ କରି ପକାଇବା କେତେ ଆକ୍ଚୁଆଲି କଷ୍ଟ। ତ ଆପଣ ଭଲ ପାଇବା ସେମିତି ଲାଗି ରହିଥିବ। ଭିଡ଼ିଓ ମୁଁ ଆପଣ ନୂଆ ନୂଆ ଭିଡ଼ିଓ ଆଣିଥିବି ଆପଣଙ୍କ ପାଇଁକା। ତାପରେ କଥା ରହିଲା କ'ଣ, ହଁ, ଏଇଟା ସିନା ଭିଡ଼ିଓ ଏଡ଼ିଟ୍ ହେଇଯିବ ରାତିରେ, କିନ୍ତୁ ଅପଲୋଡ଼ ହେବ ଯାଇକି କାଲି। କାଲି ତ ଖରାବେଳେ ବସିକି ଠିକ୍ ସେ ନେଟ୍ ପାଉନଥିବ, ଯେଉଁ ଜାଗାରେ ଭଲ ନେଟ୍ ରହିବ ସେଇ ଜାଗାରେ। କାହିଁକିନା ଗୋଟେ ଗୋଟେ ଭିଡ଼ିଓ ମିନିମମ୍ ଆପଣଙ୍କର 2Kରେ ମୁଁ ଧର ପକାଉଛି, ଆପଣ ଭିଡ଼ିଓ ଅପଲୋଡ଼ କରୁଛି, 2Kରେ ଅପଲୋଡ଼ କଲେ ଗୋଟେ ଗୋଟେ ଭିଡ଼ିଓ ମିନିମମ୍ 7 GB, 8 ଜିବିର ଭିଡ଼ିଓ ତିଆରି ହେଉଛି। ତ ତାକୁ ଅପଲୋଡ଼ କଲାବେଳକୁ ଟାଇମ୍ ଲାଗୁଛି। ତ ଗୋଟେ ଖାଲି ଭିଡ଼ିଓଟେ ବନେଇଦେଲେ ନାହିଁ, ତାକୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁକା ବହୁତ କଷ୍ଟ କରିବାକୁ ପଡ଼ୁଛି। ଠିକ୍ ଅଛି, ତ ଆପଣମାନେ ଯିଏ ବି ଭିଡ଼ିଓରେ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଆମର ଟିକେ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଦେଖିବା ଏଇ ଭିଡ଼ିଓରେ କେତେଟା ସବସ୍କ୍ରାଇବର୍ ଆସୁଛନ୍ତି। ଦେଖିପାରୁଥିବେ, ପନିର ତରକାରୀ ମୋର ରେଡ଼ି ହେଇଗଲାଣି ପୁରା ଧୀରେ ଧୀରେ। ଚାଲ, ବାପାଙ୍କୁ ଖାଇବା ଦେବା। ଆଉ ଟିକେ ଯାଇଥାନ୍ତା, କିନ୍ତୁ ଆଉ ସମ୍ଭାଳି ହେବନି। ଆଉ ଟିକେ ଆକ୍ଚୁଆଲି ମସଲାଟା ଆଉ ଟିକେ ହେଇଥାନ୍ତା ମାନେ। ମାନୁ, ନେ ନେ, ରୁଟି ଖାଇଦେ।
ଖାଇଦେ ହେଲା, ଖାଇଦେଇ ଶୋଇପଡ଼ିବୁ ହେଲା, ବୁଝିପାରିଲୁ? ସୁନା ମାଟା ବା, ଖାଇଦେଇ ଶୋଇପଡ଼ିବୁ ହେଲା, ସକାଳେ କାଲି ପୁଣି ଖାଇବୁ ହେଲା। ଆଉ କ'ଣ ଆମ୍ବ ଖାଇବ? ନାଇଁ, ସେଇ ଖାଲି ରୁଟି ଖାଇଦେ ଆଜି। ତ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ମୋର ଖାଇବା ଅଛି। ରୁଟି ରହିଲା, ଏଠି ରହିଲା ପନିର ତରକାରୀ, ଇଏ ରହିଲା ଭଜା। ଇଏ ଆକ୍ଚୁଆଲି ହେଉଛି ଦିନ ବେଳାର ଭଜା। ଦିନ ବେଳା ଯେଉଁ ପୋଟଳ ଆଳୁ ଭଜା ହେଇଥିଲା, ଟିକେ ବଳିଥିଲା, ତ ତାକୁ ସେମିତି ଖାଇଦେବା। ଆଉ କ'ଣ, ଫାଷ୍ଟ ଟିକେ ଟ୍ରାଏ କରିଦେବା ପନିରଟା ଆକ୍ଚୁଆଲି କେମିତିଆ ହେଇଛି। ଠିକ୍ ଅଛି। ମାନେ ଆଉ ଟିକେ ଆକ୍ଚୁଆଲି ହେଇଥାନ୍ତା, ପନିରଟା ଆଉ ଟିକେ ହେଇଥାନ୍ତା।